ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ହବିବନଗରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୀର ଗୋଲାମୁଦ୍ଦିନଙ୍କ ଘରେ ପାଣି ପଶିଯିବା ଯୋଗୁଁ ତାଙ୍କ ଘର କାନ୍ଥ ପଡ଼ିଯାଇଛି ଓ ଘର ଭିତରେ ପାଣି ଜମି ରହିବାରୁ ତାଙ୍କର ଖାଇବା ପିଇବା ଓ ଶୋଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଦେଖି ଗାଁ ଲୋକମାନେ ତାଙ୍କୁ ଗାଁ ସ୍କୁଲରେ ରହିବା ପାଇଁ କହିଥିଲେ। ସେମାନେ 6 ଦିନ ହେଲା ସ୍କୁଲରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ତ୍ତୃପକ୍ଷ ଆସି ତାଙ୍କୁ କୌଣସି ସାହାଯ୍ୟ କରିନାହାନ୍ତି। ସେ ହେଲେ ଦିନ ମଜୁରିଆ, ଖଟିଲେ ଖାଇବେ, ନହେଲେ ନାହିଁ। କରୋନା ମହାମାରୀ ଯୋଗୁଁ ତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଚଳୁଥିଲେ। ଠିକ୍ ଏହି ସମୟରେ ଆଉ ଏକ ଦୁଃଖ ଯେ ରହୁଥିବା ବାସଗୃହ ମଧ୍ୟ ଭାଙ୍ଗିଯାଇଛି। ସେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ନିବେଦନ କରିଛନ୍ତି। ବାକି ରହିଲା ସରକାର କେବେ ତାଙ୍କ ଉପରେ ନଜର ପକାଉଛନ୍ତି। ଭଦ୍ରକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଉ ଏଠି ସ୍କୁଲରେ ସାର୍ ଅଛୁ ନେଇକି ଆମ ଗାଁ ବାଲା ସବୁ ନେଇକି ସେଠି ଛାଡ଼ିଛନ୍ତି। ଆଉ କେହି ଇନକ୍ୱାରି ବାଲା ବି ଆସିନାହାନ୍ତି, ଏବେ ପର୍ଯ୍ୟନ୍ତ ଦେଖିକି ଯାଇନାହାନ୍ତି। ଆମ ଛୁଆ ପିଲା ସବୁ ବହୁତ ହଇରାଣ ହେଇଛନ୍ତି। ଆଉ ଯାହାକୁ ଶୁଣିବା ବେଳେ ସେ କହୁଛନ୍ତି, ତମେ ତ ସ୍କୁଲରେ ଅଛ, ସୁବିଧାରେ ଅଛି, ଏଭଳିଆ ସବୁ ପ୍ରକାର ସବୁ ସାର୍ କହୁଛନ୍ତି। ଆଉ ଆମେ ସେଭଳିଆ ସ୍କୁଲରେ ଏବେ ପର୍ଯ୍ୟନ୍ତ ବି ଅଛନ୍ତି।
ସରକାର ତରଫରୁ କିଛି ସହାୟତା ମିଳିଛି?
ନାଇଁ ସାର୍, କିଛି ଗୋଟେ ବି ମିଳିନାହିଁ ଆମକୁ ଏବେ ପର୍ଯ୍ୟନ୍ତ। ଆମେ ସେଇ ସ୍କୁଲରେ ପଢ଼ିକି ଅଛନ୍ତି।